ମତେ।
ମୋର୍ ବୁଆକେ ନାଇଁ ଦେମି ତୋତେ, ରକମ ନି କର।
ଆଁ?
ଶୁନ୍, କାଁ ହେଇଛି କହ।
କାଣା ହେଇଛେ କହ ନାଇଁ ଦନ, ବହୁତ କିଛି ହେଇଗଲାନ। ତମେ ମତେ ବିପତ୍ତି ଭାବୁଛ ନା? ମୋର୍ ପଛାଡେ ଲୁକକୁ ହଜାରେ କଥା କହିବ। ହେଁ?
ମୁଇଁ ତ କାହାକେ କିଛି ନି କହବାର୍।
ତମେ ମତେ କହିଲ ଆଜି ସକାଳେ, ତୁଇ ତୋର ବାଟେ ଯା, ମୁଇଁ ମୋର୍ ବାଟେ ଯିବି। ମୁଇଁ ତମକୁ ଥରେ ବି ମୁଇଁ ତମକୁ କଲ୍ ନି କରି।
ହଁ, ମୁଁ
ଚୁପ୍ ପଡ, ତମେ ବହୁତ କରିଦେଲନ ମତେ। ତମେ ମୁହଁ ବନ୍ଦ କର, ମୁଇଁ କହେମି ଏଛେନକା। ତୁମର ବାପା କେ ଦେବାର ଅଛି ତ ସୁଖ ମତେ ଦିଅ, ନେଲେ ଏଛେନ୍ ବହୁତ କିଛି ହେଇଯିବା। ଘଣ୍ଟାକେ ତୋର ମାଇଣ୍ଡ ଚେଞ୍ଜ ହେସି ବୋଲସ ତ, ଏଛେନ୍ ଚେଞ୍ଜ କରିକି ଦେଖାମି। ସଲେ ମତେ ବଦନାମ କରବା ଲାଗି ବଇଛ ନି କେ?
ମୁଇଁ ତ କିଛି ନି କରି।
କିଛି ନି କରି। ମୁଇଁ ବିପଦ, ମୁଇଁ ବିପଦ।
କାଁ କରିବେ?
ଧନ ଧନ, ସତ କରି କହ।
ଏଇ କିଏ କହିଲା? ଫୋନ କର କାହାକେ, କନଫର୍ମ।
ଏ ଚୁପ୍ ପଡ। ମୁଇଁ କାହାକେ ଫୋନ ନି କରେ, ମୁଇଁ କାହାର କେ ପ୍ରୁଫ ଦେବାର ଦରକାର ନାଇଁ ନ। ମୁଇଁ ଯେତେବେଲେ କହିଲି ମତେ ତୁମର ଘର ଲୋକ ଏନ୍ତା ବୋଲଛନ୍ ବୋଲେ, ସେତେବେଲେ ମତେ ପ୍ରୁଫ ମାଗଲ। ମୁଇଁ ତ କେନ୍ସି ଜିନିଷରେ ତମକୁ ପ୍ରୁଫ ନି ମାଗି। ଶୁଣ ଧନ, ଗୁଟେ କ୍ୱେଶ୍ଚନ, ତମେ ମତେ ଭଲ ପାଇଥିଲ କି ନାଇଁ? ହଁ କି ନାଇଁ?
ହଁ, ଛାଡ଼ ସେଟା ବହୁତ ହେଇଗଲାନ।
ହଁ ଛାଡ଼ ନାଇଁ, ହଁ କି ନାଇଁ? ହଁ କି ନାଇଁ?
ହଁ।
ପାଇଥିଲ? ଟାଇମ ପାସ୍ ନି କରି?
ହୁଁ।
ହୁଁ ନାଇଁ, ହଁ କି ନାଇଁ ଖାଲି କହ।
ହଁ, କହ।
ତମେ ମତେ ଏଛେନ୍ ବିହା ହେଇପାରବ?
ନେଇ ପାରେ। ଏତ୍କି ରକମ ନେଇ ପାରେ।
କାଏଁ ଯେ?
ଏତ୍କି ରକମ କାଁ ହେଲା?
କାଏଁ ଯେ?
ଏତ୍କି ରକମ କଲେ କି କରବା?
ସେଟା ତ କହୁଛେ, କାଏଁ ଯେ?
ଏତ୍କି ରକମ ଦେଖୁଛୁ କି ଜବରଦସ୍ତି।
ରକମ ମୁଇଁ କାଣା କଲି? ମୁଇଁ ରକମ କାଁ କଲି? ଶଲା ତୁମେ କହିଲ ବୋଲିକିରି ଆଦେ ସକାଳ ନି ପାଇ ମୁଇଁ ଗୁଟେ ଏବର୍ସନ କଲି ଯେ ନାଇଁ, ସେ ପିଲା ବିହା ହେବାରେ ତାର ବାଟେ ଯିବା, କାଏଁ ଯେ ତାହାକେ ଏନ୍ତା କରମି ବୋଲି। ତୁମର ଲାଗି ଗୋଟେ ମୁଇଁ ଏବର୍ସନ କଲି। ଶଲା ତୁମକୁ ଲାଜ ସରମ ନି ଲାଗବାରେ? ଶଲା ଚାରି ଚାରିଟା ଛୁଆ ମାରଲି ନ, ତୁମର ଲାଗି ମୁଇଁ ଆଉ କାଁ କରମି ବେ? ହେଁ?
ତୁଇ କାଣା କହୁଛୁ, କାଣା କେମିତି କହୁଛୁ, ମୁଇଁ ନି ଜାନବାର ସେବେଲ ତ ଭଲସେ କହ।
ତମେ କିଛି ନି ଜାନ, ତମେ କିଛି ନି ଜାନ, ହେଥିଲାଗି କହୁଛେ ତୁମର ବାପାକେ ଫୋନ ଦିଅ, ମୁଇଁ ତାହାକୁ ସବୁ ଜଣାମି।
ମୁଇଁ ଜାଣିଛେ ଏଇଟା ତୁଇ ସୁଜାତା ସାଙ୍ଗେ ମିଶିକରି ଏନ୍ତା କାମ ମାନେ କରୁଛୁ।
ମୁଇଁ କେନ୍ ସୁଜାତା କେ କି କାହାକେ ମୁଇଁ ନି ଜାନି।
ହେଲା, 100% ସିଓର।
ଏ ଚୁପ୍, ମୁହଁ ବନ୍ଦ କର ଧନ, ବହୁତ ହେଇଗଲାନ। ତମେ ଆକ୍ଚୁଆଲି ତମେ ହଉଛ ଗେମ୍ ମାଷ୍ଟର ହେଲା। ତୁମର ମା ବାପା ଠିକ ଅଛନ୍, ତୁମର ଘର ଲୋକ ସବେ ଠିକ ଅଛନ୍, ନାଟ ତୁମେ କରୁଛ।
ମୁଇଁ ଗେମ୍ ମାଷ୍ଟର ନିସି ନା, ତୁଇ କରୁଛୁ ସୁଜାତା ସାଙ୍ଗେ ମିଶିକରି ଆମର ଘରକେ ଏଇଟା କରବାର ଲାଗି।
ଏଁ? ପାଗଲ ନି ହୋ। ଶଲା ମୁଇଁ ଭୁବନେଶ୍ୱରରୁ ଆଇଛେ, ସକାଳ 7 ବଜେନୁ ଘର ଭିତରେ ଆଜି ଛାତ ଉପରେ ଲକ୍ ହେଇକିରି ଅଛେ।
କାଏଁ ଲାଗି ନା ତ ନା।
ମୁଇଁ ଏକ ସୁଧା ନାଇଁ ହେଇପାରୁଛେ, ମୁଇଁ ପେଟ୍ ସୁଧା ଚେଞ୍ଜ ନୁହେଁ କରେ।
ମୁଇଁ ତ କାହା କଥା
ତାହେଲେ ଏତେ ବେଲେ ହେଲାନ ମୁଇଁ ବ୍ଲଡ ସରସର ହେଇକିରି ବଇଛେ।
ମୁଇଁ ତ କାହା କିଛି ନି କରବାର, ତୁଇ କାଁ ହେଲା ଏତିକି ରକମ ହଉଛୁ?
କାଣା?
ମୁଇଁ ତ କାହା କିଛି ନି କରବାର, ତୁଇ ଏତିକି ରକମ ହଉଛୁ।
ତମେ କାହାକେ କାଣା କହୁଛ କାଣା ଯେ ମୁଇଁ ନି ଜାନି, ବାକି ଲୋକ ମତେ କହୁଛନ୍ ତତେ ତ ବିପତ୍ତି ଭାବୁଥିଲା, ତତେ ତ କେବେ ଲଭ୍ ନି କରୁଥି, ତତେ ତ ୟୁଜ କରୁଥିଲା। ମୁଇଁ ବହୁତ ହିଁ ସାଇ ସାରି ଧନ।
କଲି ଶୁଣ, ଟିକେ ଟିକେ କନଫରେନ୍ସ କର ଟିକେ।
ମୁଇଁ ଫାଇନାଲ ଶୁନ, ମତେ ପଚରୁଥିଲ ନା? ଏ ଚୁପ୍ ପଡ।
କନଫରେନ୍ସ ଟିକେ କର, କଥା ହେମା।
ମୋର କାହା ସାଙ୍ଗେ କନଫରେନ୍ସ କରବାର ଦରକାର ନାଇଁ ନା କି ମୋର ଦମ।
ଦମ ଅଛି ବୋଲେ, ଦମ ଅଛି ବୋଲେ କହ।
ତମେ ରଡୁ ଧୀରେ ଧୀରେ କାହିଁ କହୁଛ, ରଡ।
ହୁଁ।
ଶୁଣ ଧନ, ମୋର ଫାଇନାଲ ଡିସିଜନ ତମେ ପଚରୁଥିଲ ନା?
ହୁଁ।
ମୋର ଫାଇନାଲ ଡିସିଜନ ହେଲା ମୁଇଁ ତମକୁ ବିହା ହେମି। ତମେ ଆକ୍ସେପ୍ଟ କର ନି କର ସେଥି ମୋର ମତଲବ ନାଇଁ ନା। ମୁଇଁ ତମକୁ ବିହା ହେମି ବୋଇଲେ ହେମି, ସରିଲା। ମତେ ତୁମର ବାପା ସାଙ୍ଗେ କଥା କରାବ କି ନି କର ସେଟା ତୁମର ଉପରେ ଡିପେଣ୍ଡ। ମୁଇଁ ହେମି ବୋଇଲେ ହେମି। ମୁଇଁ ଏତ୍କି ବେଳ ତକ ବହୁତ ନିଜକେ ସମ୍ଭାଲି, ମୁଇଁ ତମକୁ ବହୁତ ଚାନ୍ସ ଦେଇଦେଲି, ବହୁତ ସ୍କୋପ ଦେଇଦେଲି, ବାକି ମତେ ନି ଲାଗବା ଯେ ତମେ ମତେ ଭଲ ପାଇଥିଲ। ବାକି ମତେ ଯାହା ଲାଗୁଛେ ତମେ ମତେ ୟୁଜ କଲ, ଦେନ୍ ଥ୍ରୋ କଲ। ବାକି ବହୁତ ହେଇଗଲା।
ତୁଇ ରକମ ଯେତେ କଲୁ ନା, ସେତିକିରେ ଏକା ଗଲା, ସେତିକିରେ ଗଲେ ଗଲା।
ପ୍ରୁଫ ମାଗବ ବୋଇଲେ
ଏତିକି ରକମ କଲୁ ବୋଲି ଏକା ଏତିକି ଇଣ୍ଟରେଷ୍ଟ ଯେତେ ଥିଲା ନି ସବୁ ପଲେଇଗଲା। ଏତିକି ରକମ ମାନେ କରୁ ବୋଲି, ଏତିକି ରକମ ମାନେ କରୁଛୁ ବୋଲି ଯେତିକି ଯେନ୍ ଥିଲା ନି ଟିକେ ସେଟା ବି ଆମେ।
କାଣା? ମୋର ଇଣ୍ଟରେଷ୍ଟ ଦରକାର ନି ନ ଧନ, ମତେ ଇଣ୍ଟରେଷ୍ଟ ଦରକାର ନି ନ। ଖାଲି ସମାଜର ସାମ୍ନାରେ ତୁମେ ମୋର ମୁନୁଷ, ଏତ୍କି ଦରକାର, ଆଉ କିଛି ଦରକାର ନାହିଁ। ମତେ ତୁମର ସେ ଲଭ୍ ଦରକାର ନି କି ତୁମରନୁ ମତେ ଛୁଆ ଦରକାର ନି କି ମତେ କିଛି ଦରକାର ନି। ଖାଲି ମତେ ସମାଜର ସାମ୍ନାରେ ମତେ ଗୋଟେ ସାର୍ଟିଫିକେଟ ଦରକାର ଯେ ତମେ ମୋର ମୁନୁଷ, ସରିଲା।
ତତେ ଏଇଟା କିଏ ଟେକୁଛନ୍? ତତେ କିଏ ଏଇଟା, ତତେ କିଏ ଉଭରଉଛେ କହ?
ଆଁ?
ତତେ କିଏ ଏଇଟା ଉଭରଉଛେ ଏତେ?
କିଏ ନି ଉଘରାବାର, ମୁଇଁ ନିଜେ ଉଘରି ଏଛେନକା।
ସୁଜାତା ଉଭରଉଛେ, ମୁଇଁ ଜାଣିଛେ। ସୁଜାତା ଏକା ଉଭରଉଛେ।
ମତେ କିଏ ନି ଉଘରାବା। ମୁଇଁ ଶୁଣ ତ ଧନ,
ସୁଜାତା ଏକା ଏଥି ସବୁ ନାଟକ କରିଛନ୍, ମୁଇଁ ଜାଣିଛେ।
ଶୁଣ ତ ଧନ, ମୁଇଁ ପପ ବୋତଲ ନି ପିଇବାର ହେଲା।
ହୁଁ, ଜାଣିଛେ।
ମୁଁ ପପ ବୋତଲ ନି ପିଇବାର ତୁମର ବାଗି ଯେ ଲୁକର କଥା ମୁଇଁ ଚାଲମି।
ମୁଇଁ ଲୋକର କଥା ଚଲବାର ବି।
ତମେ ଚଲୁଛ ଧନ।
ମୁଇଁ ତ ମୋର ହିସାବ ଅଛି, ମୁଇଁ ମୋର ହିସାବ ଅଛି।
ପ୍ରୁଫ କହେମି, ମୁଇଁ କହେମି, ଶୁଣ, ମୁଇଁ କହୁଛେ ଶୁଣ।
ତମେ କହ।
ତୁମେ ତୁମର ପ୍ରଦୀପ ଦାଦା ଯେନ୍ କହୁଛେ ଚାଲେ ତାର ଘରକେ ଯିମା, ଏନ୍ତା କର୍ମା, ସେନ୍ତା କର୍ମା, ତମେ ହେଟା ଚଲୁଛ। ତମେ ଥରେ ବି ନି କହ ଯେ ନାଇଁ, ମୁଇଁ ମୋର ବୁଆକେ ନେଇକିରି ଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହବା। ତମେ ଲୁକର ଆଖି ଯେନ୍ ବାଟ ନି ଚାଲୁଛ, ତୁମେ ଏକା ମୁହଁ ମାଡ଼ିକିରି ପଡବ। ଏତ୍କି ଜାଣିଥ। ମୁଇଁ କିଛି ଜାନବାର ନି ନ କି ମୋର କିଛି କାହାରିକେ ଜନାବାର ନି ନ। ମୋର ଘରର ଇଜ୍ଜତ ଗଲା ଧନ। ମୋର ବୁଆ ବି ଜାନି ସାରିଲାନ ମୁଇଁ ଏନ୍ତେ କାଣ୍ଡ କରିଛେ ବୋଲିକି। ମତେ ସକାଳ 7 ବଜେନୁ ଆଜି କେତେ ବାଜିଲା ଅଛି? 6:20। 6:20 ହେଲାନ, ମତେ ଲକ୍ କରିକି ରୁମ୍ ଭିତରେ ପକେଇଛନ୍। ଏତ୍କି ବି ମୋର ଘର ଲୋକ ଜାଣିଛନ୍ ଆମର ଟୁକଲି ଏବର୍ସନ ହେଇଛେ, ତାର ବ୍ଲିଡିଂ ହଉଛେ, ତାକେ ପେଟ୍ ଦୁଇ ପିସ୍ ଦେସୁ। ସେତ୍କି କର ବି ମୋର ଘର ଲୋକର ମାଇଣ୍ଡରେ ନି ଆସବା। ମାନେ ମତେ ଆଁଖ ମୁଜି ଦେଲେନ। ତ ଏମାନେ ମତେ ଆଉ ନିଜର ନି କରନ୍, ମୁଇଁ ଜାନିଛେ। ସେମାନେ ରାଗେ କରୁନ୍ କି ଯାହା କରୁନ୍, ମୁଇଁ ନି ଜାନି। ମୁଇଁ ତମକୁ ବିହା ହେମି, ସେଟା କୋର୍ଟ ମ୍ୟାରେଜ ହଉ, ମନ୍ଦିର ବିହା ହଉ, ଯାହା ବି ହଉ, ତମେ ମୋର ମୁନୁଷ ହବ ତ ହବ, ମୁଇଁ ତୁମର ମାଇଜି ହେମି ତ ହେମି, ଆଉ ମୁଇଁ କିଛି ନି ଜାନି। ତମେ ମତେ ଆକ୍ସେପ୍ଟ କର କି ଘରକେ ନିଅ ନି ନିଅ, ସେଥି ମୋର ମତଲବ ନାଇଁନ। ବାକି ମୁଇଁ ତମକୁ ବିହା ହେବାରଟା ହେମି।
କି ତମେ ମତେ ଭଲ ପ ନି ପ କିଛି ନାଇଁ। ତମେ ତ ମତେ ଆଗରୁ ବି ନି ପାଇଥି, ଏଛେନ୍ କେନ୍ ନୂଆ କଥା? ତମେ ମତେ ଆଗରୁ ବି ନି ପାଇଥି, ଏଛେନ୍ ବି ନି ପ, ଫ୍ୟୁଚର କେ ବି ନି ପ। ତୁମର ସାଙ୍ଗେ ରହିଲେ ତମେ ମତେ ମାରି ବି ଦବ।
ଏତ୍କି ରକମ କାଁ ହେଲେ? ସକାଳେ ତ ଠିକ ଥିଲା, ଏଛେନ୍ ସକାଳେ ତ ଠିକ ଥିଲା, ଏଛେନ୍ କାଁ ହେଲୁ ତୁଇ?
ସକାଳୁ ଠିକ ଥିଲା, ଯେହେତୁ ମୁଇଁ ଭାବି ଚିନ୍ତିକିରି ମାଇଣ୍ଡ ସେଟ୍ କରିସାରିଥିଲି ନ। ବାକି ତୁମର କଥାବାର୍ତ୍ତା ଲୋକ ନୁ ଶୁନିକିରି ନି କେଁ ମୋର ମାଇଣ୍ଡ ଡାଇଭର୍ଟ ହେଲା।
ଓକେ, ଫୋନ ଲଗା। କିଏ କିଏ କାଁ ବୋଲା, ଫୋନ ଲଗା।
ମୁଇଁ କାହାକେ କାହାକେ ଫୋନ କରିଯିମି?
ଦେଖମା ଟିକେ।
ତମେ ମୁଇଁ ଦମ ଦେଖାବାର ତୁମର ନି ନ, ତୁମର ଦମ ଅଛି ତୁମର ବାପାକେ ଫୋନ ଦିଅ।
ଦମ ଅଛି ବୋଲେ ଲଗା।
Because ମୁଇଁ ଜାନି ସାରିଲି ଯେ ସବୁ ନାଟର ଗୋବର୍ଦ୍ଧନ ହଉଛ ତୁମେ, ପରବୁଦ୍ଧିଆ ଶଲା।
ମୁଇଁ ତ କିଛି ନି କରବାର କାହାକେ, ଏତ୍କି ରକମ କାଁ ହେଲା କି?
ରକମ କିଛି ନାଇଁ ଧନ, ମୁଇଁ ନି ଜାନିପାରେ। ମତେ ତୁମର ବାପାକେ ଫୋନ ଦିଅ, ମୁଇଁ ତୁମର ବାପା ସାଙ୍ଗେ କଥା ହେମି। ମୋର ବୁଆର ଆଗରେ ତ ମୋର ଇଜ୍ଜତ ଉତରି ସାରିଲାନ ଧନ।
ମୋର ତ
ମୋର ବୁଆ କହୁଛେ ତୁଇ ତାର ବୁଆର ନମ୍ବର ଆନ, ମୁଇଁ ତାର ବୁଆର ଗୁଡ଼ ଧରମି। ସେ ଯେତେ ବଡ ଲୋକ ହଉ କି ସେ ଯେତେ ଛୋଟ ଲୋକ ହଉ, ମୁଇଁ ନି ଜାନି, ମୁଇଁ ତାର ଗୁଡ଼ ଧରମି।
ଏତ୍କି ରକମ ମନେ ଚଲୁଛୁ।
ତୁଇ ଆର ହ କି ପାର ହ, ମୁଇଁ ନି ଜାନି, ମୁଇଁ ତୋତେ ତାର ଘରେ ନେଇକିରି ଭଲସେ ଥୁଇଦେଲେ ମୋର ସଇଲା। ତାର ତୁଇ ଆଉ ମୋର ଜିନିଷ ହେଇକିରି ନିନ, ତୁଇ ତାର ଜିନିଷ ହେଇସାରିଲୁନ। ମୋର ବୁଆ ଏତ୍କି କରବି ମତେ କହିସାରିଲାନ।
ଯାତ୍ରା ଗୋଟେ ଯାତ୍ରା ହେଲା, ଫୁଲ ଯାତ୍ରା।
ମୁଇଁ ନି ଜାନି ଧନ, ମୁଇଁ ତମେ ମତେ ଭଲ ପ ନି ପ, ତମେ ତ ଆଗରୁ ବି ନି ପାଉଥିବ, ମତେ ୟୁଜ କଲ ଯାହା ଲାଗୁଛେ। ନେଲା ତମେ ଯଦି ମୁନୁଷ ହେଇଥିତ ନା ଧନ, ଟୁକେଲ ଗୋଟେ ଏତ୍କି ଏନ୍ତା ହଉଛେ, ଆହା ଟିକେ ହେଇଥିଲା ତୁମର ମନ ଭିତରେ, ଯଦି ମତେ ଟିକେ ରଚେ ଯଦି ଭଲ ପାଇଥିତ। ତମେ ନି ପାଇ। ଗୁଟେ ଛାଡି, ଦୁଇଟା ଛାଡି, ତିନିଟା ଛାଡି, ଚାରିଟା ଏନ୍ତା ହେଲା। ନାଇଁ ରେ, ମୋର୍ ଟୁକେଲ ଗୋଟେ ଭଲ ପାଇଥିଲି, କାଲି ସକାଳ ନି ପାଇବାର ତାର ସାଙ୍ଗେ ଏନ୍ତା ହେଇଛେ, ବଞ୍ଚିଛୁ କି ମରିଛୁ।
ମୁଇଁ ଜାଣିଥିଲି ତୁଇ ଏତ୍କି କରିବୁ ବୋଲି ମୁଇଁ ବି ଜାଣିଥିଲି ଯେ ଏତ୍କି କରିବୁ ବୋଲି, ଏତ୍କି କରିବୁ ବୋଲି ମୁଇଁ ଭାବିନି।
କାଣା?
ଏତ୍କି ରକମ ସେ ସୁଜାତା ଲେଖା କରିବୁ ବୋଲି ମୁଇଁ ଜାଣିଥିଲି।
ମୁଇଁ କେନ୍ ସୁଜାତା ଫୁଜାତା ନି ଜାନି ଧନ।
ନହେଲେ ମୁଇଁ ଜାଣିଛି, ମୁଇଁ ଜାଣିଛି।
ମତେ ଏଛେନ୍ ମୁଇଁ ତୁମର ମାଇଝି ବୋଲିକି ମତେ ପ୍ରୁଫ ଦରକାର ଅଛି, ସରିଲା। ମୋର ଆଉ କିଛି ଦରକାର ନାହିଁ। କାଣା ଚାହୁଁଛୁ ବୋଲୁଥିଲ ତ, ମୁଇଁ ଇଟା ଚାହୁଁଛେ, ମୁଇଁ ତୁମର ମାଇଝି ବୋଲିକି ମତେ ପ୍ରୁଫ ଖାଲି ଦୁନିଆ ସାମ୍ନାରେ ଶୋ କରବାର ଅଛି। ସେଥି ଭିତରେ ତମର ମନ ଭିତରେ ଇଣ୍ଟରେଷ୍ଟ ଥାଉ କି ତୁମର ଘର ଲୋକର ଇଣ୍ଟରେଷ୍ଟ ଥାଉ ନି ଥାଉ, ମୋର ସେଥି ମତଲବ ନାଇଁନ। ବାକି ମୁଇଁ ତମକୁ ବିହା ହେବାରଟା ହେମି, ଦିନେକ ଲାଗି ହେଲେ ହେମି, ଘଣ୍ଟେକ ଲାଗି ହେମି, ବାକି ହେବାରଟା ହେମି, କନଫର୍ମ ହେମି, ସରିଲା।
ମୋ ଲାଇଫରେ ପୁରା ଠିକ କେଚରା କରିଦେଲୁ ତୁଇ ରେ ଆସିକରି ମୋ ଲାଇଫରେ।
କେଚରା ମୁଇଁ ନି କରି, କେଚରା ମୁଇଁ ନି କରି, କେଚରା ତୁମେ ମୋର ଲାଇଫ କଲ, ହେଲା।
ତୁଇ କଲୁ ମୋ ଲାଇଫରେ। ଏତ୍କି ମୁଇଁ ଭାବିଥିଲି ତୁଇ ଗୋଟେ।
ମୁଇଁ ତମକୁ ଜୀବନରୁ ବି ଅଧିକା ଭଲ ପାଇଥିଲି ଧନ, ଶୁଣ, ଜୀବନରୁ ଅଧିକା ଭଲ ପାଇଥିଲି। ତମେ ମୋର ଫୋନ ବ୍ୟାକଲିଷ୍ଟ ରଖିଲ, ଓକେ। ତମେ ମତେ ତୁଇ ମୋ ସାଙ୍ଗେ ରିଲେସନରେ ନି ରହ ବୋଇଲ, ମୁଇଁ ସେଟା ବି ଓକେ ବୋଇଲି। ମୁଇଁ ପୋଲିସ ଷ୍ଟେସନ ଯାଇକିରି ଏତ୍କି ଯାତ୍ରା କରମି ଭାବୁଥିଲି, ମୁଇଁ ସୋର ପାଇଲି ଯେ ନାଇଁ, ତମେ ନମସ୍କାରଟେ ନି କରି ମୋର ମା ସାଙ୍ଗେ ରାଗରେ କଥା ହେଲ, ସେଟା ବି ମୁଇଁ ଓକେ। ବାକି ଯେନ୍ ଲୁକ କହିକିରି ବୁଲୁଛ, ମୋର ଜୀବନ ବର୍ବାଦ କରିଦେଲା, କାନ୍ଦୁଛେ, ମୁଇଁ ତା ସାଙ୍ଗେ ରହିକିରି ଫସିଗଲି ଯେନ୍ ନି ବୋଲଛ କେଁ, ଏ କଥା ମାନେ ମୁଇଁ ଲୁକ ନି ସୋର ପାଉଛେ।
ମୁଇଁ କିଛି ନି କହିବା ଯା। ନି ବୋଲିସ୍ କାଣା ମୁଇଁ ଜାଣିଛେ। ଏଛେନ୍ ମନେ ଖାଲି ମନୀଷା ଗୋଟେ କଲ୍ କରିଥିଲା। ମୁଇଁ ମନୀଷା କେ ହେନ୍ତା କିଛି ନି ବି ବୁଝିଲୁ କି ନି?
ମୁଇଁ ମନୀଷାର ନାଁ ନି ଧରବାର୍ ତ, ମୁଇଁ ମନୀଷାର ନାଁ ନି ଧରବାର୍, ମୁଇଁ ଲୁକର ଉଧେ ମୁଇଁ ନି ଯାଏ କି ମୁଇଁ ସେ ସୁଜାତାର ବି ଫୋନ ନମ୍ବର ନି ଲାଗବାର୍ କି କିଛି ନାଇଁ ଧର।
ଏତେ ଜାଣିଥା। ନାଇଁ ମନୀଷା, ନାଇଁ ମନୀଷା। ମନୀଷା ଗୋଟେ ଏକା ଫୋନ କରିଥିଲା।
ମୁଇଁ ତୁମର ମୁହଁରୁ ଚାହୁଁଥିଲି ତମେ ମତେ ଆକ୍ସେପ୍ଟ କରବାର ଦମ ଅଛି କି ନାଇଁ ନ।
ନାଇଁ ନ।
ତମେ ଦେଖେଇଦେଲ ତମର ନାଇଁ ନ, ବାକି ମୋର ଅଛେ ଦମ, ମୁଇଁ ତମକୁ ଆକ୍ସେପ୍ଟ କରମି। ଦିନେକ ଲାଗି ହେଲେ ବି ମୁଇଁ ତୁମର ମାଇଝି ହେବାର୍କେ ଚାହୁଁଛେ। କରବ କି ନି କର ସେଟା ତୁମର ଉପରେ ଡିପେଣ୍ଡ, ବାକି ମୁଇଁ ହେଇକିରି ଅଛେ।
ଏତ୍କି ରକମ ମନେ ଚଲେଇছে ଯେ କାଣା କାଣା ପାଇବୁ ଏଥିରେ ଯେ କିଏ ଜାନେ।
ମୁଇଁ କିଛି ନି ପାଏ ଧନ, ମୁଇଁ କିଛି ନି ପାଏ, ବାକି ମୋର
ଦୁଇ ଲୋକର ପରିବାର କେ ତୁଇ ଦୁଇ ଲୋକର ପରିବାର କେ ତୋର ଜିଦି ନାଇଁ ସେ ଏଇଟା ଦୁଇ ଲୋକର ପରିବାର କେ ତୁଇ ମରାବା ଲାଗି ଚାହୁଁଛୁ, ଆର୍ କିଛି ନାଇଁ ସେ।
ଏଇଟା ମୋର ଜିଦି ଏ। ଦୁଇ ଲୋକର ପରିବାର କେ ନେଇ ଧନ, ମୋର ପରିବାର ଅଲରେଡି ମରି ସାରିଲେନ।
ବୁଝିଲୁ କି? ଦୁଇ ଲୋକ ପରିବାର କେ ମାରବା ଲାଗି ଚାହୁଁଛୁ ତ ଆର୍ ତୋର କାଣା ଅଛି କେଁ? କିଛି ନାଇଁ।
ମୋର ଆଉ କିଛି ନାଇଁ, ମୁଇଁ ପାଗଲ ହେଇଗଲି।
ତୁଇ ଦୁଇ ଲୋକର ପରିବାର କେ ମରାବା ଲାଗି ଚାହୁଁଛୁ, ବହୁତ ଇଟା କରୁନ।
ମୁଇଁ
ଏତେ ଯଦି ତୋର ମନ ଭିତରେ ଥିଲା ବେଲେ ଆଗରୁ କହିଦେଇଥିତୁ। ଏତ୍କି ରକମ ମାନେ ବି ନାଇଁ ହେଇଥିତା।
ମୋର ଏତେ ମୋର ମନ ଭିତରେ ନି ଥାଇ ଧନ। ମୁଇଁ ଇ 15 ତାରିଖ ଦିନ ମୁଇଁ ମୋର ବାଟେ ଚୁପ୍ ପଡିକିରି ଯାଉଥିଲି। ଏତ୍କି ଯାତ୍ରା ତୁମେ କରତନି, ମୁଇଁ ଏତ୍କି ଉଭରିତିନି।
ମୁଇଁ କିଛି ଶୁଣ, ସବୁ ଯାତ୍ରା ତୁଇ କରୁଛୁ, ସବୁ ନା ମନ ନା ଧରୁଛୁ ତୁଇ।
ଇଭିନ୍ ଆଜି ସକାଳୁ ବି ମୁଇଁ ତମକୁ ତୁମର ରାସ୍ତାରେ ଛାଡି ଦଉଥିଲି, ହେଲା।
ସବୁ ଯାତ୍ରା ତୁଇ କରୁଛୁ, ମନ ନା ଧରୁଛୁ ତ ଏଇନା ମୁଇଁ ଜାଣିଛେ, ବୁଝିଲୁ କି?
କାଣା ମୁଇଁ ଯାତ୍ରା କଲି ବେ?
ସବୁ ସବୁ ଏ ବି ସୁଜାତା ମିଶିକରି କରୁଛ।
ଗୁଟେ ଯାତ୍ରା କହ ତ।
ମୁଇଁ ଜାଣିନି ନା ଏତ୍କି ରକମ ତୁଇ ଏକା କରୁଛୁ, ଏ ବି ସୁଜାତା ମିଶିକରି କରୁଛୁ। ମତେ ଶାନ୍ତିରେ ରଖିନି ଦିଆ ବୋଲିକରି ତୁଇ କିରିୟା ଖାଇ ଦେଇଛୁ, ମୁଇଁ ଜାଣିଛେ।
ଏ ବି ସୁଜାତା ମୋର କାଣା?
ବୁଝିଲୁ କି? ତୁଇ ମତେ ଶାନ୍ତିରେ ରଖିଦେ ବୋଲି କିରିୟା ଖାଇ ଦେଇଛୁ, ବୁଝିଲୁ କି?
ଶାନ୍ତିରେ ମୁଇଁ ତମକୁ ନେଇছে, ତୁମେ ମତେ ଶାନ୍ତିରେ ରଖିନି ଦିଅ କି ସମାଜର ସାମ୍ନାରେ ମୁହଁ ଟେକିନି ଦିଅ ବୋଲିକି ତମେ କିରିୟା ଖାଇଛ, ହେଲା।
ମୁଇଁ ତ କିଛି ନି କରି, ସବୁ ତ ଚୁପଚାପ ଥିଲା, ସବୁ ଠିକ ଠାକ ଥିଲା। ଯାତ୍ରା କିଏ କଲା?
କିଛି ଠିକ ଠାକ, କିଛି ଠିକ ଠାକ ନି ଥାଇ ଧନ।
ତମେ କରୁଛ।
ତମେ ସତ କଥା କହିଲେ ଷ୍ଟାର୍ଟିଂରୁ ଏକା ତମେ ଗୋଟେ ପକ୍କା ବୈମାନ ପିଲା ଥିଲ, ହାରାମି ପିଲା ଥିଲ, ଯେନ୍ଟା କି ମୁଇଁ ଭୁକେନ ଟୁକେଲ ହାରାମି ଫସିଗଲି, ହେଲା।
ହୁଁ ହୁଁ ହୁଁ।
ମୁଇଁ ଭଲ ପିଲାଟେ ହେଇଗଲ କେ ହେଇଗଲ କେ ହେଇଗଲ କେ ବୋଲି ଭାବି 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 ଏତ୍କି ଦୂର ତକ ଆଇଲି।
ବେକାର କଥା ଖାଲି।
ବାକି କୁକୁର ଲେନ୍ ତ କେବେ ଛାଡ଼ନି, ଯେନ୍ଟା କି ତୁମେ
ହୁଁ।
ମତେ କେବେ ଭଲ ନି ପାଇଧନ, ମୁଇଁ ଜାନି ସାରିଲି।
ନା।
ବାକି ଏତ୍କି
ହୁଁ। ଯେନ୍ ଥିଲା ଟିକେ ନିଏ ସବୁ ଏତ୍କି ରକମ କଲୁ ବୋଲିକି ପଲେଇଗଲା, ଏତେ ଜାଣିଥା ଥିଲା ଟିକେ।
ଯେନ୍ ଥିଲା ନି ଯେ ତୁମର ମନ ଭିତରେ କିଛି ନି ଥାଇ ଧନ।
ହୁଁ ହୁଁ।
ମୁଇଁ ୟୁଜ ଆଣ୍ଡ ଥ୍ରୋ ଥିଲି ନିରା ତମେ। ମୁଇଁ ସବୁକେ ସହିଲି ଧନ। ଇଭିନ୍ ତମେ ଏନଗେଜମେଣ୍ଟ କରିଯିମି ବୋଇଲ, ମୁଇଁ ସେଟାକେ ବି ଓକେ ବୋଇଲି, କିଛି ନି କହିଥାଇ। ବାକି ତମେ ମାଇଣ୍ଡ ଭିତରେ ଏ ବାର୍ଥଡେ ଦିନ ମତେ ରାତିରେ 12 ବଜେ ଫୋନ ନି କରବୁ, ସେତେବେଳେ ମତେ କେନ୍ତା ଲାଗୁଥିଲା ଜାଣିଛ? ମୋର୍ କଲଜା ଦୁଇ ଖଣ୍ଡ ହେଇଯାଇଥିଲା। ଏ ତୁଇ ମଝିରେ ନି ଆଇବୁ, ଓକେ। ମୋରଟା ବେଲୁନ ବେଲୁନରେ ସଜା ହବା, ଓକେ। 2 କୁଇଣ୍ଟାଲ ମଟନ କଟା ହବା, ଓକେ।
ହେଟା ତ ଶୁଣ, ହେଟା ତ ସେ ନର୍ମାଲ କଥା ମାନେ ଯେନ୍ତା ହଉଥିଲା ସେ ଟାଇମରେ କହୁଛୁ।
ନର୍ମାଲ କଥା ନାଇଁ ନ, ଇ ଏଭର କଥା ମୁଇଁ କହୁଛେ। ତାପରେ ମୋର୍ ସାମ୍ନାରେ କୁହା ହଉଛେ ଯେ ମୋର୍ ଗାଁରେ ମୋର୍ ଭାଇ ଗୋଟେ ସାଙ୍ଗେ କଥା ହଉଥିଲି ଯେ ମୋର୍ ମାମୁଁ ଝିକେ ବିହାକେ ଲଭ୍ ମ୍ୟାରେଜ କରୁଛେ ବୋଲି କୁହାହଉଛି। ସେତ୍କି କହିବାର ମତେ କାଁ ଦରକାର ଥିଲା? ଦେଖେଇ ହଉଥିଲା ମୋର୍ ଯେ ଦେଖ ମତେ ମୋର୍ ପଛେ ଏନ୍ତା କରୁଛ।
ମୁଇଁ ଦେଖିନି
ତୁଇ ମତେ ସହି ନି ପାରବା। ତୁମର କାଁଟା ଅତକା ଅଛି ଆଉ ମୋର୍ କାଁଟା କମ ଅଛି, ମୁଇଁ ତମକୁ ସହି ନି ପାରବା, ମତେ ଗୁଟେ କହ ତ।
ସହି ନି ପାରବା ବୋଲେ ତୁଇ ଏତ୍କି ରକମ ମନେ କରୁଛୁ ଏଛେନ୍ ଜାନିକରି।
ରକମ କରୁଛୁ ନାଇଁ, ମୁଇଁ କହୁଛେ ତୁମର କାଁ ଜିନିଷଟା ଅତକା ଅଛି ଆଉ ମୋର୍ କେନ୍ ଜିନିଷଟା କମ ଅଛି, ମୁଇଁ ତମକୁ ସହି ନି ପାରେ।
ତୁଇ ଏଛେନ୍ ଘର ଲୋକେ ବର୍ବାଦ କରବା ଲାଗି ଚାହୁଁଛୁ, ହେଟା ହେଲା।
ବର୍ବାଦ କରବାକେ ଚାହୁଁଛି ନି, ଘରର ଲୋକ ବର୍ବାଦ ହେଇ ସାରିଲେନ। ମୁଇଁ ଯେନ୍ ବର୍ବାଦ ହଉଛେ ନି କେଁ, ଖାଲି ମୁଇଁ ମୁଡ ଟେକିକିରି ମରବାର୍ କେ ଚାହୁଁଛେ, ଯେନ୍ଟା କି ତମେ ତୁମର ହାତେ ନିଜେ ଆନିକି ସିନ୍ଦୁର ମଖ କି କିଏ ଆଉ କିଏ ତୁମର ହାତ ଧରିକିରି ମୋର ମୁଡ଼େ ମଖେଇବୁ, ମୁଇଁ ହେତ୍କି ଚାହୁଁଛେ, ସେଟା ମୁଇଁ ନି ଜାନି। ବାକି ମତେ ଗୋଟେ ପ୍ରୁଫ ଦରକାର ଯେ ମୁଇଁ ତୁମର ମାଇଜି, ସରିଲା। ମୁଇଁ ତୁମର ଘରକେ ବି ନି ଯାଏ କି ମୁଇଁ ତୁମର ସାଙ୍ଗେ ରହିବାର୍ କେ ଚାହେଁ। ଶୋଇବାରଟା ମୁଇଁ ବହୁତ ଶୋଇ ସାରିଲିନ ତୁମର ସାଙ୍ଗେ, ଛାଡ଼। ତୁମର ବାପା କେ ଫୋନ ଦିଅ ବୋଇଲି ଜନ। ବାପା କି ମା ଯିଏ ହେଲେ ଚଲବା, ବାକି ଯାହାକେ ଦଉଛ ଦିଅ।
ମନେ ଗୋଟେ।